ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ନିମନ୍ତେ ସଜା ହେଉଛି ରଥଖଳା। ପବିତ୍ର ଅକ୍ଷୟ ତୃତୀୟାରେ ଅନୁକୂଳ ହେବ ରଥ ନିର୍ମାଣ କାର୍ଯ୍ୟ ଓ ରଥଖଳାରେ ଶେଷ ହେଲା ଛାଞ୍ଚ ନିର୍ମାଣ କାର୍ଯ୍ୟ। ଆପଣ ଦେଖୁଛନ୍ତି ଶ୍ରୀ ନହର ସାମ୍ନାର ଦୃଶ୍ୟ। ନୀତି ଅନୁସାରେ କାର୍ଯ୍ୟ ସମ୍ପୂର୍ଣ୍ଣ ହେଉଛି ଓ ଭଳିକି ଭଳି ବିଭିନ୍ନ ପ୍ରକାରର କାଠ ଖଞ୍ଜା ହେଉଛି। ଏହା ବୌଦ୍ଧ ବନଖଣ୍ଡ ଓ ନୟାଗଡ଼ ବନଖଣ୍ଡରୁ ଆସି ପହଞ୍ଚିଛି ଏବଂ ପବିତ୍ର ଅକ୍ଷୟ ତୃତୀୟା 15 ତାରିଖ ଦିନ ତିନି ରଥର ଶୁଭାରମ୍ଭ ହେବା ସହ ତିନି ରଥର ମୁଖ୍ୟ ମହାରଣା, ରାଜପୁରୋହିତ ଓ କ୍ଷତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ଯଜ୍ଞ ଅନୁଷ୍ଠିତ ହୋଇ ତିନି ରଥ ପାଇଁ ମହାପ୍ରଭୁଙ୍କ ନିକଟରୁ ଆଜ୍ଞାମାଳ ଆସି ରଥ କାର୍ଯ୍ୟ ଆରମ୍ଭ ହୋଇଥାଏ। ରଥ ନିର୍ମାଣରେ ସମସ୍ତ ସେବାୟତଙ୍କୁ ସେକେଣ୍ଡ ଡୋଜ୍ ଟିକା ଦିଆଯିବା ସହ ସମସ୍ତ ସଙ୍ଗରୋଧରେ ରହିବେ ଓ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନିମନ୍ତେ ଥର୍ମାଲ ସ୍କାନ କରାଯିବା ସହ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କଟକଣା କରାଯାଇଛି।
ମୋ ନାଁ ରବି ଭୋଇ, ମୁଁ ଭୋଇ ସର୍ଦ୍ଦାର।
କ'ଣ ସେବା ଆପଣଙ୍କର ଫାଷ୍ଟ ସେବା କ'ଣ ଥାଏ ରଥ ଖଳାରେ?
ରଥ ଖୋଳା ତ ଆମର ସେବା ଯେଉଁଟାକି ଦୋଳ ପୂର୍ଣ୍ଣିମା ଠାରୁ ଭୋଇ ସେବକମାନେ କାର୍ଯ୍ୟ କରନ୍ତି। ତାପରେ ଡଙ୍ଗା ବି ଆମର ଭୋଇ ସେବକମାନେ ଚୈତ୍ର ପୂର୍ଣ୍ଣିମାରେ ଡଙ୍ଗା ବି ଉଠାନ୍ତି। ଏବେ ଆମର ମହାଖୋଳା, ଯେଉଁଟାକି ରଥ ଖୋଳା ନିର୍ମାଣ କାର୍ଯ୍ୟ ଚାଲିଛି। ଆଜି ବି ଏ କାର୍ଯ୍ୟ ଆମର ସରିଯିବ ରାତି ସୁଦ୍ଧା। ଏହାପରେ ପଞ୍ଚୁ ଖଣ୍ଡ ଯୋଡ଼ି ଷଷ୍ଠୀ ଠାରୁ ଏଗୁଡ଼ା ବି ଭୋଇ ସେବକମାନେ କାର୍ଯ୍ୟ କରିବେ। ତାପରେ ଚନ୍ଦନ ପାଇଁକା ଧାରଣା ଫାରଣା ଏଗୁଡ଼ା କାଢ଼ି ସାରିବା ପରେ 12ଟା ଟିକେ ଠାରୁ ଡଙ୍ଗା, ଯେଉଁଟାକି କାଠ ନନ୍ଦା ବତୁରା କାର୍ଯ୍ୟ ଚାଲିବ। ତାପରେ ଆମର ଯେଉଁ ଡଙ୍ଗା କରିକରି ଆମ ଭୋଇ ସେବକମାନେ ରାଳ ଫାଳ ମାରିକରି ସିଏ ବି ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ ହେଇଛି।
ପୁରୀରୁ ଅନିଲ କୁମାର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।